ବର୍ତ୍ତମାନ ପକେଇବା ଆମେ କ'ଣ? ଚିକେନ୍ ପକେଇଦେବା। ହଉ ନନା, ଆମେ ଜାଣିନୁ ପଛେ ଯେ ଆପଣ ତ ଆସାମ ଚିକେନ୍ କରୁଛନ୍ତି, ଜାଣିଥିବେ। ଆଉ ନନା ଆମର ଆସାମରୁ ଆଇଛନ୍ତି। ଏତେ ଥର ତ କହିଲି ନା, ମୁଁ ଜାଣିଦେଇଥିବି। ଆଉ ଭାଇ, କୁଷ୍ଟିଆନା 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 କ'ଣ କୁଷ୍ଟିଆନା କୁଷ୍ଟିଆନା?
ନା, କଣ ORS ଫୋଆରଏସ୍ ପିଇଲୁ ଆସିକିରି ମୁଣ୍ଡ ବୁଲେଇ।
ଏ ଆମ କୁଷ୍ଟିଆନା ଖରା ଯାଇ ଚିକେନ୍ ଆଣିଲେ, ସେତିକିରେ ନନାଙ୍କର ମୁଣ୍ଡ ବୁଲେଇଲା। ବାବୁ ଆମର ORS ପିଇଲେ, ORS ଦ୍ରବଣ। ହ୍ୟାଲୋ ନମସ୍କାର, ହ୍ୟାଲୋ ହାଏ ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କ ପାଇଁ ନେଇ ଆସିଲି। ତେବେ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ତ ଭାବୁଥିବେ କି କୁଆଡ଼େ ଯାଉଛନ୍ତି, ରାସ୍ତା ଭିଡ଼ିଓଟା ପଡ଼ିଛି। ତ ଆମେ ଆଜି ଯାଉଛୁ କେନ୍ଦ୍ରାପଡ଼ା ଗରାପୁର, ସେ ବଡ଼ ଭାଇ ରହୁଛନ୍ତି ନା ସେଠି। ତେବେ ଆମେ ଯାଉଛୁ। ବଡ଼ ଭାଇ ଫୋନ୍ କଲେ କି ଆମେ ଆଜି ଗୋଟେ ଭୋଜି କରିବା। ମୁଁ କହିଲି ହଉ, ଠିକ୍ ଅଛି। ଆମେ ତ ଅନେଇ ବସିଛୁ ଆଉ ଆମେ ଭୋଜି କରିବୁ, ଆମକୁ ଭିଡ଼ିଓ ମିଳିଯିବ, ଆମ ସବସ୍କ୍ରାଇବର ଭାଇମାନଙ୍କୁ ଦେଖେଇବୁ। ଆମେ ତ ଏଥିପାଇଁ ଅନେଇକି ବସିଛୁ। ତ ଯେତେବେଳେ ଭାଇ କହିଲା, ଆମେ ପୁରା ଖୁସି। ଆଉ କ'ଣ, ମୁଁ ଆଉ ମୋ ସାନ ଭାଇ ନିକି ଦେ ଗାଡ଼ି ଧଇଲୁ, ମାଡ଼ି ଗଲୁ। ଏବେ ଆମେ ପହଞ୍ଚିବୁ ଯାଇକି, ଏଇଟା ତ ଗଗୁଆ। ତେବେ ପହଞ୍ଚିବୁ, ଘର ପାଖରେ ପହଞ୍ଚିବୁ, ପହଞ୍ଚି କିଣାକିଣି କରିବୁ। ଆପଣ ଦେଖନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। Stay tune. Final ହେଇଗଲା, କ'ଣ କରିବା? ଚିକେନଟେ ନେଇକି ଆସିବା। ଆଉ ଏବେ ଯିବା ଚିକେନ ଦୋକାନକୁ ନା କ'ଣ?
ଚିକେନ ଟିକେ ଯିବା, ନେଇ ଆସିବା।
ବୁଲା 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 ବୁଲା। ହଁ।
ଯିବା ଯିବା।
ଯିବା, ଚାଲ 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 ଚାଲ।
Sorry ass DJ.
କେତେ? 200, 200, 200 ଟଙ୍କା କଲର୍ ବାର୍ଡ଼। 24, 25 ବର୍ଷ ହେଇଯିବ ଆଉ 26 ବର୍ଷ ହେବ ଆଉ।
ମୋ ବାହାଘର ପରେ ପରେ 2000 ବାହାଘର ହେଲା, ତାପରେ ପରେ ତ ଦୋକାନ କଲି ଆଉ।
ବର୍ତ୍ତମାନ ପିଆଜ ଫିଆଜ କଟା ହେଇଯାଇଛି, ପିଆଜ ପ୍ରସ୍ତୁତ ଆମର ଆସିଗଲା। ଏବେ ଚିକେନଟା ଧୁଆ ହେବ। କଲର୍ ବାର୍ଡ଼ ଚିକେନ ଆମର ଆଇଛି। ଏବେ ଆମେ ଧୋଇବା ଚିକେନକୁ। ମୋ ଭାଇ ଧୋଉଛି, ଏଇ ଦେଖ ଭାଇ ମୁହଁ ଦେଖ। ମୋତେ କହିଲା ଜମା ମୁହଁ ଦେଖେଇବୁନି, ମୁଁ ଦେଖେଇଦେନି। ଏ ପାଣି ମାରିଗଲା ରେ, ଜାଗା ହେଲାନି ଯା। କାର୍ଯ୍ୟକ୍ରମ ଚାଲିଛି। ବେଗ ଉପରେ ମୋ ଭାଇ ଢାଳୁଛି, କାଳେ ସବୁ ଗଳି ଗାଳି ଯଦି ପଡ଼ିବ, ବୁଝିଲ। ମୋ ଭାଇ ଭାରି କନସିୟସ୍ ଏସବୁ ଜିନିଷରେ। ହଁ, ନା ବା, ତୁ ଆମ କାର୍ଯ୍ୟକ୍ରମ ଚଲା। ଲେଗ୍ ପିସ୍ଟା ଟିକେ ଦେଖେଇ ଦେ। ଏଇଟା ମୋର, ବୁଝିଲେ। ଏଇଟା ହେଉଛି ଆମର ୟୁଟ୍ୟୁବ୍ର ଯିଏ ମେନ୍ ଲୋକ ତାର, ସିଏ ତାକୁ ହାମ୍ ହାମ୍ କରିବ। ଚିକେନ୍ ଲେଗ୍ ପିସ୍ ଏଇଟା କାର? ତୋର?
ସିଏ ଗୋଟେ ଖାଇବ ଆଉ।
ହେଇଗଲା, ଚିକେନ୍ ଧୁଆ ସଇଲା। ଏବେ ଯିବା ଚିକେନ୍ ଟିକେ ମସଲା ଫସଲା ଟିକେ ପକେଇଦେବା। ଆଉ ଭାଇ ଆସିଗଲା, ଅନେଇ ଦେଖ।
ସେଇଟା ଟେକିଦେଲେ
ଗ୍ୟାସ୍ ପାଖକୁ ପଳେଇନୁ ଆଉ। ଏବେ ପଇଲା ଲୁଣ। ଆଉ ବର୍ତ୍ତମାନ ତ ଗୋଳା ହେବ, ଖୁଚୁରୁ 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 କରି ଗୋଳେଇବା। ଏବେ ୟା ଦେହରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଆଉ ଆମର ତ 5 ଟଙ୍କିଆ ଲଙ୍କା ଗୁଣ୍ଡ, ଆଉ ଫିଷ୍ଟି ଲଙ୍କା ଗୁଣ୍ଡ ଏଇଟା ଏତିକି ବାସ୍। ଏବେ ଗୋଳା ହେବ।
ଏପଟେ ଭାଇ ତାର ଗୋଳଉଛି ଆଉ ଗୋଳୁଥାଏ। ସେପଟେ ଦେଖି ଆମ ନିକ ନନା କ'ଣ କରୁଛନ୍ତି। ହେଇ ହେଇ ଭାଇ, ଭାଇ, କ'ଣ କରୁଛ? ରସୁଣ ଛଡ଼ାଉଛ? କେମିତି ଛଡ଼ାଉଛ? ଖୁଚୁରୁ ଖୁଚୁରୁ କରିକି। ଆଚ୍ଛା, ଆଉ ଭଲ ସବୁ ଭାଇ? ଟିକେ ଅନଉନା। ହଁ, ସେଇ ମୁହଁ ଆଉ ସେଇ ଯୋଉ ନାଲି ଦାନ୍ତ କଥା ମୁଁ କହୁନଥିଲି, ଏଇ ଦେଖ ସେଇ ନାଲି ଦାନ୍ତ। ଭାଇ, ଟିକେ ଅନେଇଲ। ହେ ସେଇ ଆଉ ଚାଲୁ ଚାଲୁ। ଆଉ କେତେ ସମୟ ଲାଗିବ ଆଜ୍ଞା? ଭାଇ, କ'ଣ ହେଇଛି କି? ଦେହ ଫେହ ଖରାପ କି? ଏତେ ଧୀରେ ଧୀରେ କହୁଛ, ଦେହ ଖରାପ ହେଇଯାଇଛି? ଓହୋ, କ'ଣ ହେଇଛି? ସେଣ୍ଟେନ୍ସ ଏସ୍। ଆପଣ ପର୍ବତାରୋହଣ କରୁଥିଲେ, କ'ଣ ହେଲା, ଗଳି ପାଇଲା କି? ଭାଇ, ହସୁଛ? ପର୍ବତ ଉପରୁ ଚଢ଼ୁଥିଲେ ଏଭରେଷ୍ଟ ଶୃଙ୍ଗ, ଗୋଡ଼ ଖସିଗଲା?
ଦେଖା ହେଇଗଲେ।
ଶିବ ବାବୁ ଦେଖା ହେଇଗଲେ। ଆଚ୍ଛା, ଆଉ ଯିବ? ଆଉ ଯିବନି? ହଉ।
ତ୍ରିଶୂଳ ତଳେ ଅଛି।
ହୁଁ।
ଚିକେନ ପିଆଜ କମ, ରସୁଣ ଅଧିକା।
କ'ଣ କହୁଛୁ? ପିଆଜ ଅଳ୍ପ ପକେଇବା ଏତେ?
ଏତିକି ତ ଏଇ ପିଆଜ ହେଇଛି ଆଉ କେତେ?
ଆଉ ଦେଖ ପିଲା।
ଆଳୁ ପଡ଼ିବ ନା ପଡ଼ିବନି?
ରସୁଣ, ଏତେ ରସୁଣ ହେଲାଣି, ଭାଇ କହୁଛି ଆହୁରି ଆହୁରି ପଡ଼ିବ। ଆପଣମାନେ ଜଣାଇବେ। 3 କିଲୋ ଚିକେନ ଦେଖ, ଏତେ ରସୁଣ ହେଲାଣି।
150 ଗ୍ରାମ ରସୁଣ ବି ହେଇନି ଏପର୍ଯ୍ୟନ୍ତ ବି, 150 ଗ୍ରାମ ହେଇନି।
150 ଗ୍ରାମ ହେଇନି। ଆଚ୍ଛା, କିଲୋରେ ରସୁଣ କେତେ?
କିଲୋରେ ରସୁଣ ହେଲା 50।
50। କଡ଼େଇ ବସେଇବା। ଭାଇ, କ'ଣ କରିବା, ବଡ଼ ଭାଇ ହେଇଛି ଆଉ ଶୁଣିବା ପାଇଁ ପଡ଼ିବ। ମୁଁ ଯାହା ବିଚରା ମୋତେ ହଇରାଣ କରୁଛନ୍ତି ସବୁ। ଆଉ କ'ଣ ହେଇଛି? କ'ଣ ବସେଇମି? କଡ଼େଇ। ହଉ।
କଡ଼େଇ ନୁହଁ, କଡ଼େଇ ନୁହଁ, ହାଣ୍ଡି।
ଆଉ କ'ଣ?
କେତେ କେଜି? ଗୁଡ଼ାଏ କେଜି କରିଥିଲା ମାତ୍ର।
ଏ ମୋ ଭାଇର ଖରାରେ ଆଇଲା, ତା ମୁଣ୍ଡ ପ୍ରବଳ ବୁଲଉଛି। କହିଲା ଆଉ ନେ, ଏଇ ORS ପାଣି ଟିକେ କରିଦେଇଛି, ପିଇଦେବୁ ନେ। ପିଦେ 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 ପିଦେ। ଓହୋ ଓହୋ ଓ ଓ, ଶାନ୍ତି ଶାନ୍ତି ତ ନାଗିଲା। ଆମର ନନା ନଗେଇଲେ, ଚୁଲି ନଗାଲା ଆମର। ନାଗଲା ଚୁଲି ନାଗଲା। ହଁ, ଦେଖାଯାଉ ଆଞ୍ଚ କ'ଣ ଏତିକି ଜଳୁଛି। ବର୍ତ୍ତମାନ ପକେଇବା ଆମେ ତେଲ।
ତେଲ ଟିକେ ଖଟର ଖଟର କରିଦବ।
ଖଟର ଖଟର କରିବା। ଭାଇ, ଖଟର ଖଟର କରିବ ତ?
ନା।
ଆଉ?
ତେଲ ଖଡ଼ ଖଡ଼।
ଖୁଚୁର ଖୁଚୁର।
କିଛି।
କିଛି କରିବନି। ହଉ, ଭାଇ ଆମର ମାପିକି ପକଉଛନ୍ତି ଦେଖ। ଦେଖୁଛ ତ, ଏ ଡାଲି ଘୋଟା হয় ଯେମିତି ବୁଲେଇକି ଘୋଟାନ୍ତିନି, ସେ ସେମିତି। ଏଇ ଦେଖ, ମାପିଲେ ଦେଖ। ଭାଇ, କେତେ ପକେଇଲେ? 300 ଖଣ୍ଡ ତ? ହଉ।
300, 200ରୁ 250।
200ରୁ 250, ବୁଝିଲ? ଦେଖ, ଆମର ରୋଷେଇଆ ଏଠି ତେଲରୁ ଆମର ଏଠି ଧୂଆଁ ବାହାରିଲାଣି, ରୋଷେଇଆଙ୍କ ଦେଖା ନାହିଁ।
ତେଲ ଫଟା ହଉଛି।
ହାପି ନା ହେଇ ଶୁଣୁଥିବେ ତ? ହଁ, ହେଇ ଦେଖ, ଭାଇ ଆମର ଆସିଗଲେ। ହେଇ ଦେଖ, ଆଇଲେ। ତେଲ ଏକରି ପୋଡ଼ିକି ଗଲାଣି। ଭାଇ, କ'ଣ କରୁଛ କ'ଣ?
କଣ କଣ ପକେଇବ କହିବ?
ଭାଇ, କ'ଣ ପକେଇବ ହାତରେ କ'ଣ?
ଲବଙ୍ଗ।
ହଁ।
ମରିଚ।
ମରିଚ।
ତେଜପତ୍ର।
ତେଜପତ୍ର କାଇଁ ଆଣିବ ତ? ହଉ। ବାସ୍ ବାସ୍।
ଫାଟିବ, ଫାଟିବ।
ଏଇ ଦେଖ, ଫାଟିବ କହି ପଳେଇଲେଣି। ଆମେ କ୍ୟାମେରା ବାଲାକୁ ବସେଇ ଦେଇଛନ୍ତି ଏଇଠି। କ'ଣ ତୁ କୁଆଡ଼େ ଅନଉଛୁ କୁଆଡ଼େ? ହେଁ, ବର୍ତ୍ତମାନ ପଡ଼ିଗଲା ତେଜପତ୍ର, ଖାଡ଼ା ମସଲା ସବୁ। ଏବେ ତାକୁ ଗୋଳା ହବ। ଭାଇ ଆମର ଗୋଳଉଛନ୍ତି। ଆଉ ଭାଇ ଗୋଳଉନା, ମୁଁ ଦର୍ଶକମାନଙ୍କୁ କହିସାରିଲିଣି ଗୋଳେଇବା ପାଇଁ, ସେ ଗୋଳଉନାହାନ୍ତି, ଡାଇରେକ୍ଟ ପକେଇଲେ ପିଆଜ। ଦେଖ କ'ଣ କରିବା ଆଉ, ବଡ଼ ରୋଷେଇଆ ଭାଇ ଆଇଛନ୍ତି ଆସାମରୁ। ଆମ ଭାଇ ସ୍ପେଶାଲ କୋର୍ସ କରିକି ଆଇଛନ୍ତି ନା। ଏ ରଖିଲେ ଟିକେ ପିଆଜ ଆଉ। ସେଠି କ'ଣ ହବ?
ପଛରେ ପକେଇବା ପିଆଜ, ପିଆଜ ଟିକେ ହବ।
ଆଚ୍ଛା, ଟେଷ୍ଟ ଟିକେ ହବ। ହଁ, ଆଚ୍ଛା, ହଉ ହେଲା।
କିଣିଲୁ, କିଣିବା ଦରକାର ବୁଝିଲୁ, ଭଲ ମାଛ।
ଆମ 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 ର ଭିଡ଼ିଓଟା ହେଉଛି ତମେ ଆମ ଭାଇ ରୋଷେଇ କରୁଛନ୍ତି।
ମସ୍ତ ଲେଖା।
ଭାଇ ଆସିଛନ୍ତି ଆସାମରୁ, ସ୍ପେଶାଲ କୋର୍ସ କରିକି ଆସିଛନ୍ତି। ହେଲା। ଆମ ଭାଇଙ୍କର ବହୁତ ମହିମା, କିନ୍ତୁ ମହିମା ଅଲେଖ ଅପରମ୍ପାର ଭାଇଙ୍କର। ହେଇ ଦେଖ, ଏଇଟା ସିକ୍ରେଟ ମସଲା ପଇଲା।
ଲୁଣଟା ପଇଲା, ପିଆଜଟା ଝାଉଁଳି ଯିବ।
ଓହୋ ହଉ। ଭାଇ, ଆଉ ଟିକେ ଗୋଳେଇବା ନା କ'ଣ? ହେ ଭାଇ ଗୋଳଉଛନ୍ତି କେମିତି? କଟର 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 କଟର, ବୁଝିଲ କି? ହଁ।
ସବୁ ଦେଇକିରି ପକେଇଦବା ନା ଆଉ।
ଏପଟେ ଆମର ମସଲା ପ୍ରସ୍ତୁତି ଚାଲିଛି। ଏଇ ଭାଇ ତାଙ୍କର ମସଲା ପ୍ରସ୍ତୁତି କଲେଣି। ଭାଇ ଖାଲି ବ୍ୟସ୍ତ ହେଉଛନ୍ତି, କହୁଛନ୍ତି ମୋ ପାଟିରୁ କିଛି ବାହାରୁନି, ମୋତେ କିଛି ଗୋଟେ ଦିଅ କେମିକାଲ ଜିନିଷ, ଆଉ ଖାଇଲେ ସେ ପାଟିରୁ ବାହାରିବ। କୋଉଠୁ ଆଣିବି? ଦୋକାନ ଫୋକାନ ତ ସବୁ ବନ୍ଦ, ମୁଁ କୋଉଠୁ ଆଉ ଆଣିବି? ଏପଟେ ଆମେ ଦାଢ଼ିଆ ନା ରୋଷେଇ କରୁଛନ୍ତି। ଦାଢ଼ିଆ ନା, ଓ ନାନା, କ'ଣ କରୁଛ? କିଓ, ପିଆଜ ହେଇଗଲା? ନାନା, କିଛି କର, କିଛି କୁହ, ଦର୍ଶକମାନେ ଟିକେ ଇଣ୍ଟରେଷ୍ଟ ହେବେ। ନନା, ଦାଢ଼ିଆ ନା।
ଦର୍ଶକମାନେ ବେଶୀ ଇଣ୍ଟରେଷ୍ଟେଡ, ଅସୁବିଧା।
ବହୁତ ଅଛନ୍ତି। ଆଚ୍ଛା ଦାଢ଼ିଆ ନା, ଏବେ କ'ଣ ମସଲା ପକେଇବା?
କାମଟେ ମାରିଦେନା, କଲର ଫିଟିଯିବ।
ତମେ ଅଧିକା ଜାଣିଛ। ନନା ଏପଟରେ ଆସାମରୁ ଆସିଛନ୍ତି। ଦେଖ, ପୁରା ମାପ ଚୁପରେ ପଇଲା ମସଲା, ମାପ ଚୁପ ଜମା ଜାଣିନୁ। ବର୍ତ୍ତମାନ ଗୋଳା ହବ କେମିତି ନିକି?
ଖଟର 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 କରି।
କରିକି ଗୋଳେଇ ନବା, ବୁଝିଲ କି?
ହେଇଛି ରେ ପୁଅ। ତମର କଣ ଫିଷ୍ଟି କରୁଛ? ପଇସା ପତ୍ର ମନେ ରଖ। 10,000 ଟଙ୍କା ନା ବେଶୀ ଲାଗେ।
ହୁଁ ଆଜ୍ଞା, ତେମେ ଆପଣ ଜାଣିଥିବେ ନନା, ଆଉ ଆପଣ ତ ରୋଷେଇ କରୁଛନ୍ତି, କରୁଚିନି।
କରଚେନ୍।
করতেন কি দাদা, কি করছে দাদা? চিকেন তরকারি করছে, ভালো কিনি করবে।
ଝୋଲ।
হ্যাঁ, তাড়াতাড়ি নেই মত করবে। ରାହୁଲ ବାବୁ, ଯାଅ ନେଇ ଆସ। ରାହୁଲ ବାବୁ, ରାହୁଲ ବାବୁ, ହଳଦୀ ଗୁଣ୍ଡ ନେଇ ଆସ, ଯାଅ। କ'ଣ ହେଇଛି? ରାହୁଲ ବାବୁ ପେଙ୍ଗେଇ ଗଲାଣି। ଭାଇ, କ'ଣ ଭୁଲି ଯାଉଛ କି? ନନା, ଆପଣଙ୍କ ଆସିଷ୍ଟାଣ୍ଟ କାମ ନୁହଁ, ବୁଝିଲେ? ସେ ଖାଲି ଭୁଲି ଯାଉଛନ୍ତି। ଆଉ ମସଲା ଟିକେ ଟିକେ ହେଇଗଲା ନାଇଁ? ଆୟ। ନନା, ଆପଣଙ୍କ ନାଁଟା କ'ଣ? ଓ ନନା।
ମାଗଣା କାହିଁ କହୁଛ ଦେଇକି କହିଲେ ଗୋଟେ କଣ?
ନନାଙ୍କର କେମିକାଲ ଆବଶ୍ୟକ ପଇଲାଣି। ଭାଇ, ଏ କି ମସଲା ପଇଲା?
ରୁଚି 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 ମସଲା ଦରକାର। ମସଲା ପରେ ରୁଚି ରୁଚି କାହିଁ ଆମେ ସ୍ପନ୍ସର କରିବା? ଆମେ ଯୋଉ କଣ ଆମେ ଆଡଭର୍ଟାଇଜ?
ନା ନା, କରିବାନି, କରିବାନି। ଆମକୁ କ'ଣ ସେ ପଇସା ଦେବୁ? ବନ୍ଦ। ଆମର ସେଣ୍ଟେନ୍ସ ମସଲା ପଡ଼ିବ, କିଛି ରୁଚି ଫୁଚି ନୁହଁ ଆମର। ଆମ ନନା ଦାଡ଼ିଆନା ଆମର ଆସାମରୁ ଆଣିଛନ୍ତି ମସଲା, ଚା ପତି ମସଲା ପଡ଼ିବ। ଆଉ କମେଣ୍ଟରେ ଭାଇ ଜଣେଇବେ, ଇଏ ବାବୁଙ୍କ ନାଁଟା କ'ଣ ଦେବା। ବର୍ତ୍ତମାନ ପକେଇବା ଆମେ କ'ଣ? ଚିକେନ ପକେଇଦେବା। ହଉ ନନା, ଆମେ ଜାଣିନୁ ପଛେ ଯେ ଆପଣ ତ ଆସାମ ଚିକେନ କରୁଛନ୍ତି, ଜାଣିଥିବେ। ଆଉ ନନା ଆମର ଆସାମରୁ ଆଇଛନ୍ତି। ଏତେ ଥର ତ କହିଲି ନା, ଆପଣ ଜାଣିଦେଇଥିବେ। ଆଉ ଆମ ଲେଗ୍ ପିସ୍ଟା ରଖିଛନ୍ତି?
ତା ଭିତରେ ରହିଲା।
ନା ନା। ବାସ୍। ଭାଇ, କୁଷ୍ଟିଆନା, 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 କ'ଣ କୁଷ୍ଟିଆନା, କୁଷ୍ଟିଆନା?
ନା, କଣ ORS ଫୋଆରଏସ୍ ପିଇଲୁ ଆସିକିରି ମୁଣ୍ଡ ବୁଲେଇ।
ଏ ଆମ କୁଷ୍ଟିଆନା ଖରା ଯାଇ ଚିକେନ ଆଣିଲେ, ସେତିକିରେ ନନାଙ୍କର ମୁଣ୍ଡ ବୁଲେଇଲା। ବାବୁ ଆମର ORS ପିଇଲେ, ORS ଦ୍ରବଣ।
ନେଇଗଲା, ହାଣ୍ଡି ବଡ଼ ହେଇଗଲା, ମୁଁ କହୁଛି।
ହାଣ୍ଡି ବଡ଼ ହଉ, ଭଲ ନା।
ଦାଢ଼ିଆନା ବସିକି ଖୁଚୁରୁ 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 କରୁଛନ୍ତି। ହଁ।
କୁକୁଡ଼ା ଦୌଡ଼ିକି ପଳେଇବ, ଗୋଡ଼ ଦିଟା ଅଛି ବଇଛି ଆଉ।
ଚିକେନ ତ ଆମେ ଘୋଡ଼େଇଥିଲୁ। ଦେଖନ୍ତୁ, ଚିକେନ ପୁରା
ସାଙ୍ଗେ ସାଙ୍ଗେ
ହେଇଆଇଲାଣି, ଆଉ ଟିକେ ଟିକେ ହେଇଆଇଲାଣି ଚିକେନ।
ଚିକେନ ପାଣି ବାହାରୁଛି, ତାପରେ କଷିବା।
ତାପରେ କଷା ହବ। ଆଉ ଆମ ମିସ୍ତ୍ରୀ ଦାଢ଼ିଆନା ଆମର ଯାଇଥିଲେ କୋଉଠି, ସିକ୍ରେଟ ମସଲା ନେଇକି ଆଇଲେ। ଏଇ ହାତରେ କ'ଣ ଧରି କିଛି ନାହିଁ। ହଉ।
ସବୁ ତ ଅଦା ରସୁଣ।
ଭାଇ, ଆପଣଙ୍କ ହାତ ତ ଆଉ ଆପଣ ପାଇଛନ୍ତି, ଆଉ ମା ଲକ୍ଷ୍ମୀଙ୍କ ହାତ, ଆଉ ହାତ ମାରିଦେଲେ ଆସିଲା ଆଉ। ହଁ ଭାଇ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋ ଲେଗ୍ ପିସ୍ଟା ଟିକେ ରଖିଦିଏ ଭଲ କିନି।
ହେଲା ଲେଗ ପିସ୍ ବାହାରି ଖାଲି କେମିତି ଥିବ? ଲେଗ ପିସ୍ ସବୁ ବାହାରି ଯାଇଥିବ, ଖାଲି ଲେଗ୍ଟା ଥିବ ଆଉ ବୋନ୍।
ଆଚ୍ଛା, ଆଉ ଆମ ଇଏ କୁଷ୍ଟିଆନା କ୍ୟାଲସିୟମ ପାଉଡର ପକେଇ ଦେଇଛନ୍ତି ବାଟରେ। କ୍ୟାଲସିୟମ ପାଉଡର ପଡ଼ିଛି, କୁଷ୍ଟିଆନା ନୁଚୁଛନ୍ତି ଖାଲି। ଦାଢ଼ିଆନାକୁ ଦେଖନ୍ତୁ, ଦାଢ଼ିଆନା ଷ୍ଟାଇଲ ମାରି ବଇଛନ୍ତି ଦେଖ। ଓ କି କଥା ଏଗୁଡ଼ାକ, କି କଥା, ଲାଜ୍ଜା। ହଁ।
ଆଉ ଟିକେ ପୂର୍ବରୁ କୁକୁଡ଼ା ଦୌଡୁଥିଲା, ଖେଳୁଥିଲା।
ଆଜ୍ଞା।
କୁକୁଡ଼ାଟା ଦୌଡୁଥିଲା, ଖେଳୁଥିଲା, ତାକୁ ମାରିକି ଆଣି ତା ପାଣି
କୁଷ୍ଟିଆନା, ଆପଣ ତ କହିଲେ କରିବା, ଆମେ କ'ଣ କରିବା ଆଉ? ଆମେ ଯାଇକି ନେଇକି ଆଇଲେ, ଦାଢ଼ିଆନା ରୋଷେଇ କରୁଛନ୍ତି ଆଉ।
ଆଜି ଖାଇଦେବା, ଆଉ କୋଉଦିନ ଖାଇବା।
ହଁ, ଖାଇଦେବା। ହଉ, ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ। ଏଇଭଳିଆ ମଜା ମଜା ଭିଡ଼ିଓ ବି ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବି କରନ୍ତୁ। ଯଦି ପସନ୍ଦ ହେବ ସବସ୍କ୍ରାଇବ୍ ଟିକେ କରିବେ, ଆପଣଙ୍କ ଇଚ୍ଛା, ବୁଝିଲେ?
ପକେଇଦେବା।
ଇଏ ଆମର ଚିଲି ପାଉଡର କ'ଣ ଏଟା? କୋଉ ମସଲା, କୋଉ ମସଲା?
କାଶ୍ମୀର ଚିଲି।
କାଶ୍ମୀର। କ'ଣ ତମେ ନୁଚେଇ ଦଉଛ, ବ୍ରାଣ୍ଡଟାକୁ ନୁଚେଇ ଦଉଛ? ଭାଇ ଆମର କହେ, ଭାଇ ନନା, କୋଉ ମସଲା?
ରାଗ ଲଙ୍କା ଗୁଣ୍ଡ।
ଦାଡ଼ା ନା, କୋଉ ମସଲା?
ଲଙ୍କା ଗୁଣ୍ଡ ବା।
କୋଉ ଲଙ୍କା ଗୁଣ୍ଡ?
ଶୁଖିଲା ଲଙ୍କା ଗୁଣ୍ଡ। ସେ ତ ଆଣିକି କୋଉ କମ୍ପାନୀ ଘର ହେଇଥିଲେ ମୁଁ କହିଥାନ୍ତି।
ଆଉ ରୁନୁ ବାପା କ'ଣ କହୁଥିଲେ ଆଡଭର୍ଟାଇଜରେ?
ସେଇ ଯୋଉ ରୁନୁ ବାପାଙ୍କ ମସଲା।
ରୁନୁ ବାପାଙ୍କ ମସଲାଟା କୁଷ୍ଟିଆନା ଠିକ୍ କହିବେ ନୁହଁ? କୁଷ୍ଟିଆନା, ରୁନୁ ବାପା ଯୋଉ କହୁଥିଲେ ୟୁଟ୍ୟୁବରେ, ଏ ଯୋଉ ମୁଭିରେ, ଜାଣିନା? ହଉ, କହୁନାହାନ୍ତି। ଆଉ ଆମକୁ ସ୍ପନ୍ସର କରିନି ବୋଲି ସେ କମ୍ପାନୀ ଆମକୁ, ଆମ ପିଲାମାନେ କିଛି କହୁନାହାନ୍ତି। ଦାଡ଼ିଆନା ବସିଛନ୍ତି, ସେତିକିବେଳେ ଆମର ବସିଛି। ଗ୍ୟାସ୍ ବୋଧେ ସରି ସାରି ଗଲା ନା କ'ଣ, ନନା କହୁଛନ୍ତି ଭିତର ଘରୁ ଗ୍ୟାସ୍ ଆଉ ଚୁଲା ଟେକିକି ଆଣିବା ପାଇଁ। ଆଉ କ'ଣ କୁଷ୍ଟିଆନା, କୁଷ୍ଟିଆନା?
ଟିକେ ରୁହ, ଦେଖିବା।
କୁଷ୍ଟିଆନା, ଯିବା?
ଯିବା ଟିକେ ଦେଖ।
ଚଲୋ, ଆଜି ମଙ୍ଗଲ ଭବନ। କୁଷ୍ଟିଆନା ଚାଲିଲେ।
ଆସୁନା।
ଆଜ୍ଞା।
ମୁଁ ଦୁର୍ବଳ ପେଲି ତ ମତେ କହିଦେ ଟାକି।
ଚାଲୋ ଦାଡ଼ିଆନା, ଦାଡ଼ିଆନା, ନନା, ଆମେ ଯାଉଛୁ।
ନା, ଆଉ ଜାଣିନି, ମରିଗଲେଣି।
କ'ଣ ମରିଗଲାଣି? ଗ୍ୟାସ୍ ବା ସରିଗଲାଣି। ଚଲୋ, ବର୍ତ୍ତମାନ ଆମ ଦାଡ଼ିଆନା ଚିକେନ ଟିକେ ଆମକୁ ଦେବେ ଟିକେ ଚାଖିବା ପାଇଁ, ଆଉ ଏଣ୍ଡେ ଦେଖି ଚାଖିବା। ଆଉ ହେଇଗଲା ନା?
ଦେଖୁ, କଲର ତ କଳା ହେଇଛି ତ।
ଓ ନନା, ଆସାମୀ ନନା ତମେ, ଆଉ କଲର ଏକ ନମ୍ବର ହବ ଆଉ। ଏବେ ଆମ ନନା ଆମକୁ ଦେଲେ ଚାଖିବା ପାଇଁ। ନନା, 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 ଟିକେ ଅନାଅ।
ନାଇଁ, ଖାଲି ବୋନ୍, ଆଉ କିଛି ନାହିଁ, ଲେଗ ପିସ୍।
କ'ଣ ହେଲା କୁଷ୍ଟିଆନା?
କିଛି ନାହିଁ, ଲେଗ ପିସ୍ ଆଣିଥିଲା, ଖାଲି ବୋନ୍ ଅଛି, ଆଉ କିଛି ନାହିଁ।
ବୋନ୍ ଅଛି ତ, ହଉ ହେଲା। ଆଉ ଦାଢ଼ିଆନା ଖୁସି କରୁଛନ୍ତି ଦେଖ।
ପାଣି ଦେଇଦେବା।
ରୁହ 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 ପିଲାମାନେ, ଏଇଖିଣି ମୁଁ ଚାଖିମି, ଚାଖିକି କହିବି ହେଲା। ତ ଆମ କୁଷ୍ଟିଆନା ଚିକେନ ବାଢ଼ୁଛନ୍ତି। ଏ ଆମ ଦାଡ଼ିଆନା ନେଇ ଆଇଲେ ପିଆଜ, କଞ୍ଚା ଲଙ୍କା ନେଇ ଆଇଲେ ଏ ଦାଡ଼ିଆନା।
ଭାତ ଏଇଠି ବାହାର କରିଦେ, ତରକାରୀ କିଛି ବାହାର କରିଦେ।
ବର୍ତ୍ତମାନ ଆମ କୁଷ୍ଟିଆନା ଗୋଳେଇକି ଖାଇବେ। ଖାଇ କହିବ କ'ଣ କେମିତି ହେଇଛି, ବୁଝିଲ? ଖାଅ।
ଫାଷ୍ଟ ଗୋଲମରିଚ। ଭଲ ନାହିଁ।
ଚିକେନଟା ଠିକ୍ ଆସିଛି?
ହଁ, ପୁରା କ୍ଲାସ୍।
ଭଲ ହେଇଛି।
ହେଲା ତ? ହଉ, ଏଇଠୁ ରଖୁଛି ଭିଡ଼ିଓକୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ଖୁବ୍ ସୁନ୍ଦର ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଦେଖୁଥାନ୍ତୁ ମିଷ୍ଟର ମଲ୍ଟିଟାସ୍କିଂ।
ପକୋଡ଼ା।